ମୋଦିଙ୍କୁ ଟାର୍ଗେଟ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଜେଲ୍ ଯିବାକୁ ଆମର ଭୟ ନାହିଁ, ମୁଁ ଜେଲ୍ ଗଲେ ବି ଜିତିବ ଆପ୍। ଆମ୍ ଆଦମୀ ପାର୍ଟିର ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶୁକ୍ରବାର ଦିନ ଦଳର କର୍ମୀଙ୍କ ସହ କଥାବାର୍ତ୍ତା ହୋଇଛନ୍ତି। ଏ ସମୟରେ କେଜରିୱାଲ କହିଛନ୍ତି ଯେ ଆମ ସଂଗଠନ ଏବଂ କାର୍ଯ୍ୟକର୍ତ୍ତାମାନେ ଆମ୍ ଆଦମୀ ପାର୍ଟିର ସବୁଠାରୁ ବଡ଼ ଶକ୍ତି। ଏ ଅବସରରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। କେନ୍ଦ୍ର ସରକାରକୁ ଟାର୍ଗେଟ କରି କେଜରିୱାଲ କହିଛନ୍ତି, ମୋତେ ଜେଲ୍ ପଠାଇବା ପାଇଁ ଯୋଜନା କରାଯାଇଛି। କେଜରିୱାଲ କହିଛନ୍ତି, ଆମେ ଜେଲ୍ ଯିବାକୁ ଭୟ କରୁନାହୁଁ। ମୁଁ ଥରେ 15 ଦିନ ଜେଲରେ ରହିଥିଲି। ଭିତରେ ଭଲ ବ୍ୟବସ୍ଥା ଅଛି, ତେଣୁ ଆପଣ ମଧ୍ୟ ଜେଲ୍ ଯିବାକୁ ଭୟ କରିବା ଉଚିତ ନୁହେଁ। ଯଦି ଭାଗବତ ସିଂ ଏତେ ଦିନ ଧରି ଜେଲରେ ରହିପାରନ୍ତି, ମନୀଷ ସିସୋଦିଆ 9 ମାସ ଜେଲରେ ରହିପାରନ୍ତି, ସତ୍ୟେନ୍ଦ୍ର ଜୈନ ଗୋଟିଏ ବର୍ଷ ଜେଲରେ ରହିପାରନ୍ତି, ତେବେ ଆମେ ଜେଲ୍ ଯିବାକୁ ଭୟ କରୁନାହୁଁ। ଆପ୍ ସଂଯୋଜକ ଆହୁରି କହିଛନ୍ତି, ଆମେ କ୍ଷମତା ପାଇଁ ଲୋଭୀ ନୁହେଁ। ମୁଁ 49 ଦିନ ପରେ ଇସ୍ତଫା ଦେଇଥିଲି। ତାଙ୍କ ପ୍ରହରୀ ଚାକିରିରୁ କେହି ଇସ୍ତଫା ଦିଅନ୍ତି ନାହିଁ। ମୁଁ ଭାବୁଛି ମୁଁ ଦୁନିଆର ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ନିଜ ଇଚ୍ଛାରେ 49 ଦିନ ପରେ ଇସ୍ତଫା ଦେବି। ମୋର ଇସ୍ତଫା ମୋ ଜୋତା ଉପରେ ବହନ କରେ। ମୋର ମୁଖ୍ୟମନ୍ତ୍ରୀଙ୍କ ଆସନ ପ୍ରତି ଲୋଭ ନାହିଁ। ମୁଁ ଜେଲରୁ ଇସ୍ତଫା ଦେବି କିମ୍ବା ସରକାର ଚଳାଇବି କି ନାହିଁ, ମୁଁ ବିଭିନ୍ନ ଲୋକଙ୍କ ସହ ଆଲୋଚନା କରୁଛି। ମୋର ସମସ୍ତ ବିଧାୟକ ଏବଂ ଦଳର ସଦସ୍ୟଙ୍କ ସହ ଆଲୋଚନା କରିଥିଲି। ଆଜି ମୋର କାର୍ଯ୍ୟକର୍ତ୍ତାଙ୍କ ସହ କଥାବାର୍ତ୍ତା ହୋଇଛି। Report, rising Odisha.